ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ବିଜେଡିର ବିଷୋଦଗାର। ବିଜେପି ଚାପରେ ମୁଖ୍ୟ ନିର୍ବାଚନ ଅଧିକାରୀ କାଳିଆ ଯୋଜନା ଟଙ୍କା ଦେବାରେ ରୋକ ଲଗାଇଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି। ଏନେଇ ଦଳ ଦିଲ୍ଲୀ ଯାଇ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିବ ବୋଲି କହିଛି। ବିଜେପି କହିଛି, କାଳିଆ ହିତାଧିକାରୀଙ୍କ ନାଁ ଆଗ ସର୍ବସାଧାରଣରେ ପ୍ରକାଶ କର, ଏହା ନକରି ଲୋକଙ୍କୁ ଭୁଆଁ ବୁଲେଇ ପାରିବ ନାହିଁ ବିଜେଡି।
କାଳିଆ ଏବେ କଣ୍ଟା ହେଲାଣି। ଏପ୍ରିଲ 1 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଦେଇଥିଲେ। ଏବେ କାଳିଆ ଟଙ୍କା ଅଟକି ଯିବାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କାଳିଆ ଯୋଜନାରେ ହିତାଧିକାରୀଙ୍କ ଟଙ୍କା କାହିଁକି ଅଟକାଯାଇଛି ସେ ନେଇ ନିର୍ବାଚନ କମିଶନଙ୍କୁ ଫେରାଦ ହେବ ବିଜେଡି। ଖୁବ୍ ଶୀଘ୍ର ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିବ ବିଜେଡିର ଏକ ଟିମ୍। ବିଜେଡିର ଅଭିଯୋଗ, ଯଦି ପିଏମ୍ କିଷାନ ଟଙ୍କା ହିତାଧିକାରୀଙ୍କ ପାଖକୁ ଆସିବାରେ ଅସୁବିଧା ନାହିଁ, ତାହେଲେ କାହିଁକି କାଳିଆ ଯୋଜନା ଟଙ୍କାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଅଟକାଉଛନ୍ତି? କାଳିଆ ଯୋଜନା ପିଏମ୍ କିଷାନ ଯୋଜନା ଆଗରୁ ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଆସିଛି, କିନ୍ତୁ ବିଜେପି ଚାପରେ କାଳିଆ ଟଙ୍କା ହିତାଧିକାରୀଙ୍କ ପାଖକୁ ଯିବାକୁ ଦେଉନାହାନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ହଠାତ୍ କିନା ସିଓ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ। ଗୋଟିଏ ପକ୍ଷରେ ଆପଣ କାଳିଆ ଯୋଜନାର ଅର୍ଥକୁ ବନ୍ଦ କରୁଛନ୍ତି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଚାଲିଥିବା ପିଏମ୍ କିଷାନ ଯୋଜନାକୁ କିନ୍ତୁ ଆପଣ ସ୍ୱୀକୃତି ପ୍ରଦାନ କରିକିରି ସେଇ ଯେଉଁ ଅର୍ଥ ରହିଛି ସେଟା ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଆପଣ ଚାହୁଁଛନ୍ତି। ଏ ଦୋହରା ନୀତି କାହିଁକି? ବିଜୁ ଜନତା ଦଳ ମଧ୍ୟ ଇଲେକ୍ସନ କମିଶନଙ୍କର ଦ୍ୱାରସ୍ଥ ହେବ ଏବଂ ୟା ଉପରେ ଆଉ ଥରେ ପୁନର୍ବିଚାର କରିବା ପାଇଁ ଦାବି ଗ୍ରହଣ କରିବ।
କାଳିଆ ଯୋଜନାରେ ଦୁଇଟି ପର୍ଯ୍ୟାୟରେ 30 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି। ବାକି ଆବେଦନକାରୀଙ୍କ ତାଲିକା ଯାଞ୍ଚ କରି ସେମାନଙ୍କୁ କାଳିଆ ଅର୍ଥ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଯୁକ୍ତି ଯେ ନୂଆ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଅର୍ଥ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ତେଣୁ ଯାହା ହେବ ନିର୍ବାଚନ ପରେ। ବିଜେପିର ପାଲଟା ଅଭିଯୋଗ ହେଉଛି, କାଳିଆ ଯୋଜନା ତାଲିକା ସ୍ୱଚ୍ଛ ନୁହେଁ, ସେଇଥିପାଇଁ କେଉଁମାନେ ହିତାଧିକାରୀ ସେମାନଙ୍କ ନାଁ ପବ୍ଲିକ ଡୋମେନରେ ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଧୂଳିମଳି ନାହିଁ। କାଳିଆ ଯୋଜନା ଟଙ୍କାକୁ ନିର୍ବାଚନ ବେଳେ ନ ବାଣ୍ଟିବାକୁ ବିଜେପି ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି। ସେପଟେ ଉଜ୍ଜ୍ୱଳା ଯୋଜନାରେ ନୂଆ ହିତାଧିକାରୀ ଚୟନ ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ କରିଛି ବିଜେଡି। ବିଜେଡି ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି।
ପବ୍ଲିକ ଡୋମେନରେ ଛାଡ଼, ଜନସାଧାରଣ ଜାଣନ୍ତୁ, କିନ୍ତୁ ଜନସାଧାରଣଙ୍କର ଟିକସଦାତାଙ୍କର ପଇସାକୁ ତୁମେ ନିର୍ବାଚନୀ ଖର୍ଚ୍ଚ କରିକି ଭୋଟ ସଂଗ୍ରହ କରିବା ପାଇଁ ବସୁଛ। କିଏ ରୋକ ଲଗେଇଛି, କ'ଣ କରିଛି, ସେ ବିଷୟ ହେଉଛି ବିଜୁ ଜନତା ଦଳ ଏବଂ ସିଓଙ୍କ ଭିତର କଥା। ଆମେ 30 ଲକ୍ଷ ହିତାଧିକାରୀଙ୍କର ଯେଉଁ ଚିଠା ଅଛି ତାକୁ ତୁମେ ଲଗାଅ, କାହାକୁ ତୁମେ ଦେଇଛ ସେ କଥା ପ୍ରକାଶ କର।
ତେଣୁ ଯେତେବେଳେ ଇଏ ଗୋଟେ ଲୋକ ଲୋଭାବନକାରୀ ଜନହିତକାରୀ କାର୍ଯ୍ୟକ୍ରମ ଥିଲା ଓଡ଼ିଶା ସରକାରଙ୍କର, ତାଦ୍ୱାରା ପ୍ରତ୍ୟକ୍ଷ ଭାବରେ ଅର୍ଥ ଚାଷୀର ଖାତାରେ ଯାଇ ପହଞ୍ଚୁଥିଲା, କାଳେ ଭୋଟକୁ ପ୍ରଭାବିତ କରିବାର ସମ୍ଭାବନା ଥିବ ବୋଲି ବୋଧହୁଏ ନିର୍ବାଚନ କମିଶନ ଏ ପଦକ୍ଷେପ ନେଇଛନ୍ତି।
ଚଳିତ ନିର୍ବାଚନରେ ଫୋକସରେ ଅଛନ୍ତି ଚାଷୀ। ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ କୃଷକଙ୍କ ଭୋଟ ହାତେଇବାକୁ ଯୋଜନା କରିଥିବା ବେଳେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ଆପଣେଇବାକୁ ଲାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ସୁକାନ୍ତ ରାଉତରାୟ ଓ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।